ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଲ୍ ଟାଇପ୍ସ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଲା, ଆପଣ ଯଦି ଆଧାର କାର୍ଡ଼ ମୋବାଇଲ ନମ୍ବର ସହିତ କିମ୍ବା ଆକାଉଣ୍ଟ ସହିତ ଲିଙ୍କ କରିଛନ୍ତି ବା କରିନାହାନ୍ତି କିମ୍ବା ଆଗକୁ କରିବେ, ତାହେଲେ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ କରିପାରେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ମୋ ଚ୍ୟାନେଲ୍ର ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କଲେ ଏଥିପାଇଁ ଏକ ଟଙ୍କା ବି ଏକ ପଇସା ପଡ଼େ ନାହିଁ, ଯାହାକି ଆପଣ ବିଲକୁଲ ଫ୍ରିରେ ସବସ୍କ୍ରାଇବ୍ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ଟାଇପ୍ର ଭିଡ଼ିଓ ଦରକାର, ତାହେଲେ ମୋ କମେଣ୍ଟରେ ଲେଖନ୍ତୁ, ମୁଁ ସେଇଭଳି ଟାଇପ୍ର ଭିଡ଼ିଓଟି ଆପଣଙ୍କୁ ଟ୍ରାଏ କରି ଦେଇପାରିବି। ଜଣେ ଲୋକ ଆଧାର କାର୍ଡ଼ ଲିଙ୍କ ପାଇଁ ତାଙ୍କ ନମ୍ବରକୁ କଲ୍ ଆସିଥିଲା, ତୁମ ନମ୍ବରଟି ଦିଅନ୍ତୁ, ତାହେଲେ ଆଧାର କାର୍ଡ଼ ବନ୍ଦ ହୋଇଯାଇପାରେ, ନହେଲେ ଆଧାର କାର୍ଡ଼ ନ ଲିଙ୍କ କଲେ। ତାଙ୍କ ନାଁଟି ଥିଲା ଶାଶ୍ୱତ ଗୁପ୍ତା। ସେ ମଧ୍ୟ ଫେସବୁକ୍ରେ ପୋଷ୍ଟ କରିଥିଲେ, ସେ ମଧ୍ୟ ପୋଲିସରେ ଅଭିଯୋଗ କରିଥିଲେ। ତାଙ୍କର ହ୍ୟାକରମାନେ ଏଇଭଳି ଫୋନ୍ କରି 1,30,000 ଟଙ୍କା ଲୁଟ୍ କରିନେଇଥିଲେ ତାଙ୍କ ଆକାଉଣ୍ଟରୁ, ଯେଉଁଥିରେ ତାଙ୍କ ସିମ୍ କାର୍ଡ଼କୁ ତାଙ୍କ ସେ କଥା କହିଥିଲେ, ଯେଉଁଥିରେ ତାଙ୍କ ସିମ୍ କାର୍ଡ଼କୁ ଆଧାର ନମ୍ବର ସହ ଲିଙ୍କ କରିବାକୁ କୁହାଯାଇଥିଲା, ନଚେତ ଆପଣଙ୍କ ସିମ୍ କାର୍ଡ଼ ସବୁଦିନ ପାଇଁ ବନ୍ଦ ହେଇଯିବ। ଯୁବକଙ୍କୁ ସିମ୍ କାର୍ଡ଼ ନମ୍ବର ମାଗିଥିଲେ ମଧ୍ୟ ସେ ଦେଇ ସଂଯୋଗ ପ୍ରଣାଳୀ କହିଥିଲେ, ସିଏ ମଧ୍ୟ ଦେଇ ଦେଇଥିଲେ। ସମସ୍ତ ଡିଟେଲ୍ସ ଦେଇସାରିଲା ପରେ ତାଙ୍କ ଆକାଉଣ୍ଟରୁ କଟି ଯାଇଥିଲା। ଆପଣ କୌଣସି ଫୋନ୍ କଲ୍ ଆସିଲେ କିମ୍ବା କୌଣସି ଆପ୍, ପ୍ଲେ ଷ୍ଟୋରରେ ଯେଉଁ ଆପ୍ ଉପଲବ୍ଧ ଅଛି, ଦେଖାଉଛି ଦେଖନ୍ତୁ। ମୁଁ ମଧ୍ୟ ଏଇଭଳି ମୁଁ ମଧ୍ୟ କରିଥିଲି, କିନ୍ତୁ ଯାଉ ମୁକ୍ତି ପାଇଯାଇଛି, କିଛି ବି ହେଇନି ଅସୁବିଧା। ଆଧାର ADDAHA Aadhaar link SIM card, ଏଇ ଯେଉଁଗୁଡ଼ାକ ଆସୁଛି ଆଧାର ଲିଙ୍କ ସିମ୍ କାର୍ଡ଼, ଦେଖନ୍ତୁ, ଆଧାର କାର୍ଡ଼ ଲିଙ୍କ ଯେଉଁ ଆସୁଛି, ଏଗୁଡ଼ା ସମ୍ପୂର୍ଣ୍ଣ ଯେତିକି ପ୍ଲେ ଷ୍ଟୋର୍ ଉପଲବ୍ଧ ଅଛି ସମସ୍ତ ମିଛ। ଆପଣ ଡାଇରେକ୍ଟ ଯାଇ ରିଟେଲର ପାଖରେ କରନ୍ତୁ। ଆପଣ କୌଣସି ଫୋନ୍ କଲ୍ରେ ଟୋଟାଲି ବି ଆଧାର ଲିଙ୍କ କରନ୍ତୁନି, କିମ୍ବା ଆକାଉଣ୍ଟ ନମ୍ବର ଯେଉଁ ମାଗୁଛି, ଆକାଉଣ୍ଟ ନମ୍ବର ଡିଟେଲ୍ସ ବି ଦିଅନ୍ତୁନି। CVV, account number, 16 digit number, manufacturing, expire ସବୁ ଡିଟେଲ୍ସ ମାଗୁଛି, ଟୋଟାଲ୍ ବି ଦିଅନ୍ତୁନି। ଆପଣ ହଇରାଣରେ ପଡ଼ିପାରନ୍ତି ଓ ଆପଣଙ୍କ ଆକାଉଣ୍ଟ ଲୁଟ୍ ମଧ୍ୟ ହୋଇପାରେ। ଆଜିର ଥିଲା ଏତିକି ଭିଡ଼ିଓଟି। ଆପଣ ଯଦି ଏଇଟାରେ ବୁଝିପାରିଥିବେ, ତାହେଲେ ଆପଣଙ୍କୁ ଭୁଲିବାକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍। ଆଉ ମଧ୍ୟ ଫ୍ରେଣ୍ଡସ୍, ମୋ ପାଖରେ ଅଛି ଗୋଟେ କଲ୍ ରେକର୍ଡ଼, ମୁଁ ଯାହାକି ନିଜେ କଥା ହେଇଥିଲି। ସେ ମୋ କତିକି ଫୋନ୍ କରିଥିଲେ ଏଇ 15 ଦିନ ତଳେ। ମୋ କତିକି ଫୋନ୍ କରିଥିଲେ ଯେ ମୋ ଆକାଉଣ୍ଟ ନମ୍ବର ମାଗୁଥିଲେ, ସମସ୍ତ CVV ଫିଭି ମାଗୁଥିଲେ। ସେଇଟା ମୁଁ ସବୁ ମିଥ୍ୟା ତଥ୍ୟ ତାଙ୍କୁ ଦେଇଥିଲି। ସେ କଲ୍ ରେକର୍ଡ଼ଟି ମଧ୍ୟ ଅଛି। ଆପଣ ଯଦି ଶୁଣିବା ପାଇଁ ଚାହାନ୍ତି, ତାହେଲେ ଗୋଟେ କମେଣ୍ଟରେ ଲେଖନ୍ତୁ, ତା ଉପରେ ମଧ୍ୟ କିଛି ଭିଡ଼ିଓଟି କରିପାରିବି। ଫ୍ରେଣ୍ଡସ୍, ଆପଣ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଦେବେ।